ତ ହ୍ୟାଲୋ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାରରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଜୁକେସନ୍ G2 subject ରଖିଛ, ତ ବେସିକାଲି ଉତ୍କଳ ୟୁନିଭର୍ସିଟିର ଥାର୍ଡ଼ ସେମିଷ୍ଟାର 2021 ମସିହାରେ ଆସିଥିବା ଏଜୁକେସନ୍ G2ର କୋଶ୍ଚିନ୍ ପେପରଟା, ତ କ'ଣ କ'ଣ ସବୁ କୋଶ୍ଚିନ୍ ପଡ଼ିଥିଲା, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ କ'ଣ କରିବ ପିଲାମାନେ, ତୁମେ ଜାଣିଛ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ପିଲାମାନେ ଫଟାଫଟ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏଠାରେ ପିଲାମାନେ ତୁମେ ଦେଖିପାରୁଛ, +3 third semester education G2 Utkal University previous year question paper ତୁମମାନଙ୍କର 2021 ହେଲା। ତ 2021 ମସିହାରେ ଆସିଥିବା ତୁମମାନଙ୍କର ଏଜୁକେସନ୍ G2ର କୋଶ୍ଚିନ୍ ପେପର, ବୁଝିପାରୁଛ ନା ନାହିଁ? ତ ଦେଖ ପିଲାମାନେ, ତୁମେ ତ ଆଗରୁ ଜାଣିଛ ତୁମମାନଙ୍କର କୋଶ୍ଚିନ୍ ପ୍ୟାଟର୍ନଟା କେମିତି। ଏଜୁକେସନ୍ ଜିରେ ତୁମମାନଙ୍କର ପ୍ରାକ୍ଟିକାଲ ରହିଅଛି। ତ ତୁମମାନଙ୍କ ଦେଖ, ତୁମମାନଙ୍କର ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମ୍ କେତେ ମାର୍କ? 15 ମାର୍କ ହୋଇଥାଏ। ତାପରେ ତୁମମାନଙ୍କ ପ୍ରାକ୍ଟିକାଲ ଏକ୍ଜାମ୍ ହେଲା, ତୁମମାନଙ୍କର 25 ମାର୍କ ହୋଇଥାଏ। ଆଉ ତୁମମାନଙ୍କର ଯେଉଁ ଥିଓରି ଏକ୍ଜାମ୍ ବା ସେମିଷ୍ଟାର ଏକ୍ଜାମ୍ଟା 60 ମାର୍କ ହୋଇଥାଏ ହେଲା। ତ ପିଲାମାନେ ଏଠାରେ ଦେଖିପାରୁଛ, କୋଶ୍ଚେନଟା ତୁମମାନଙ୍କର ଉତ୍କଳ ୟୁନିଭର୍ସିଟିର ଉଭୟ ଓଡ଼ିଆ ଇଂରାଜୀରେ ଆସିବ, ଇଂରାଜୀ ଏବଂ ଓଡ଼ିଆରେ ଆସିବ, ବୁଝିପାରୁଛ ନା ନାହିଁ? ତ ଦେଖ, ଫାର୍ଷ୍ଟ ଏଠାରେ କୋଶ୍ଚେନଟା କ'ଣ କୁହାଯାଇଛି ଦେଖ, ୟୁନିଟ୍ 1। ତ ଏଠାରେ କୁହାଯାଇଛି, "Answer the following question in one word." ଯଦି ଆମେ ଓଡ଼ିଆରେ ଦେଖିବା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଏକ ଶବ୍ଦରେ ଦିଅ। ତୁମମାନଙ୍କର ଏକ ମାର୍କିଆ, ହଁ, ତୁମମାନଙ୍କର ଚାରିଟି ଏକ ମାର୍କିଆ କୋଶ୍ଚେନ୍ ହେଲା, ଗୋଟିଏ ଶବ୍ଦରେ ତୁମେ ଉତ୍ତର ଦେବ, ଏମିତି ଆସିଛି। ତ ଦେଖ ପିଲାମାନେ, ଏଠାରେ ମୁଁ ତୁମକୁ ଓଡ଼ିଆରେ ଜଣାଇଦେବି। ଯଦି ଇଂରାଜୀରେ କହିବି, ଇଂରାଜୀ ଓଡ଼ିଆରେ ଯଦି କୋଶ୍ଚେନଟା କହିବି, ତାହେଲେ ଗୋଟିଏ କୋଶ୍ଚେନ୍ ପାଇଁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏବଂ ଭିଡ଼ିଓଟି ବହୁତ ଲମ୍ବା ହେଇଗଲେ ତୁମକୁ ଦେଖିବା ପାଇଁ ବୋରିଂ ଲାଗିବ, ବୁଝିପାରୁଛ ନା ନାହିଁ? ତ ଇଂରାଜୀରେ ମଧ୍ୟ ଲେଖା ହେଇଛି, ତୁମେ ଇଜିଲି ଇଂରାଜୀରେ ଲେଖିପାରିବ, ଦେଖିପାରିବ, ବୁଝିପାରୁଛ ନା ନାହିଁ? ତ ଦେଖ, ଫାର୍ଷ୍ଟ କୋଶ୍ଚେନଟାରେ ଆସିଛି ପିଲାମାନେ, ଦେଖ, କେଉଁ ମୂଲ୍ୟାୟନ ପ୍ରଣାଳୀ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ ହିଁ କରାଯାଇଥାଏ? ଯିଏ ଜାଣିଛ, ଏହାର ଆନ୍ସରଟା ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ କୋଶ୍ଚେନଟା ପିଲାମାନେ ପଡ଼ିଛି, କିଏ ମାନବ ବ୍ୟବହାରକୁ ତିନୋଟି ଶ୍ରେଣୀରେ ବର୍ଗୀକରଣ କରିଛନ୍ତି? ହୁଏତ ପିଲାମାନେ ଏଥିରୁ ତୁମମାନଙ୍କର କୋଶ୍ଚେନ୍ ଏଇ ବର୍ଷ ଆସିପାରେ। ପ୍ରାକ୍ଟିସ୍ କରିବାରେ କ'ଣ ଅଛି ପିଲାମାନେ, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ କୋଶ୍ଚେନଟା ଆସିଛି, କେଉଁ ପ୍ରକାରର ପରୀକ୍ଷଣ ଆତ୍ମନିଷ୍ଠ ସ୍ୱରୂପର ଅଟେ? ଯିଏ ଜାଣିଛ, ତାର ଆନ୍ସର ଦେବ କମେଣ୍ଟ ସେକ୍ସନରେ ହେଲା। ତାପରେ ଦେଖ, ନେକ୍ସଟ କୋଶ୍ଚେନଟା ପିଲାମାନେ ଏଠାରେ ରହିଅଛି, ଦେଖ, କୌଣସି ଉତ୍ତମ ପରୀକ୍ଷଣର ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ କେଉଁଟି? ଏହାର ଆନ୍ସର ମଧ୍ୟ ଜାଣି ଦେବ ଯିଏ ଜାଣିଛ ହେଲା। ତ ଏଇଟା ଗଲା ତୁମମାନଙ୍କର ପିଲାମାନେ, ତୁମମାନଙ୍କର କ'ଣ ନା ତୁମମାନଙ୍କର ଗୋଟିଏ ପଦରେ ବା ଗୋଟିଏ ଶବ୍ଦରେ ଉତ୍ତର ଦିଅ ହେଲା, 4 ମାର୍କ ହେଲା। ତାପରେ ନେକ୍ସଟ ଆସିଲା ତୁମମାନଙ୍କର ଫିଲ୍ ଇନ୍ the blanks ବା ଶୂନ୍ୟସ୍ଥାନ ପୂରଣ କର ହେଲା। ଏଇଟା ବି ତୁମମାନଙ୍କର ପିଲାମାନେ ଏକ ମାର୍କିଆ ଚାରିଟି କୋଶ୍ଚେନ୍ ପଡ଼ିବ ହେଲା। ତ ଦେଖ, ଫାର୍ଷ୍ଟ କୋଶ୍ଚେନଟା କ'ଣ ଆସିଛି ପିଲାମାନେ, କେତେକ ପ୍ରଶ୍ନର ସମାହାରକୁ ଡେସ୍ କୁହାଯାଏ ହେଲା। ଯିଏ ଜାଣିଛ, ଆନ୍ସରଟା ମୋତେ ଜଣାଇବ। ତାପରେ ନେକ୍ସଟ କୋଶ୍ଚେନଟା ପିଲାମାନେ ଦେଖ ପଡ଼ିଛି, ଡେସ୍ ମସିହାରେ ବ୍ଲୁମ୍ ସଂଜ୍ଞାତ୍ମକ ପରିସରର ଶ୍ରେଣୀକରଣ କରିଥିଲେ ହେଲା। ଯିଏ ଜାଣିଛ, ତାର ଆନ୍ସରଟା ନିଶ୍ଚିତ ଜଣାଇବ। ତାପରେ ଦେଖ ପିଲାମାନେ, ନେକ୍ସଟ କୋଶ୍ଚେନଟା କ'ଣ ଆସିଛି, ଡେସ୍ ହେଉଛି ପରୀକ୍ଷଣ ପ୍ରସ୍ତୁତିର ଶେଷ ସୋପାନ। ତାପରେ ଦେଖ, ତୁମମାନଙ୍କ ଶେଷ କୋଶ୍ଚେନଟା ତୁମମାନଙ୍କର ରହିଅଛି, ଦେଖ, ଅଙ୍କ ବିଭକ୍ତ ପଦ୍ଧତି ଡେସ୍ର ଏକ ପ୍ରକାର ହେଲା। ତ ଏଇଟା ପିଲାମାନେ ୟୁନିଟ୍ 1 ହେଲା। ତାପରେ ଦେଖିବା ୟୁନିଟ୍ ସେକେଣ୍ଡ, ଯେଉଁଟାକି ତୁମମାନଙ୍କର ପିଲାମାନେ ଏଠାରେ ଦେଖ କୁହାଯାଇଛି, "Answer any eight of the following question." ଯଦି ଓଡ଼ିଆରେ ଦେଖିବା ପିଲାମାନେ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର ଦିଅ। ତୁମମାନଙ୍କର ମାର୍କ ଏଠାରେ 1.5 ମାର୍କ ଗୋଟିଏ କ୍ୱେଶ୍ଚନକୁ ରହିଛି ଏବଂ ଟୋଟାଲ ତୁମମାନଙ୍କର ଆଠଟି କ୍ୱେଶ୍ଚନ ଏଠାରେ କରିବାକୁ ହେବ ପିଲାମାନେ ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଆସିଛି ଦେଖ, "What is evaluation?" ଯଦି ଆମେ ଓଡ଼ିଆରେ ଯଦି ଦେଖିବା, ମୂଲ୍ୟାୟନ କ'ଣ? ତୁମେ ଇଂରାଜୀରେ ଦେଖିନେବ ପିଲାମାନେ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ପିଲାମାନେ ଆସିଛି, ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ଗଠନମୂଳକ ଓ ସମାପ୍ତି ସୂଚକ ମୂଲ୍ୟାୟନ ମଧ୍ୟରେ ଦୁଇଟି ପାର୍ଥକ୍ୟ ସୂଚାଅ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି, ଦେଖ, ତୁମେ ଇଜିଲି ତୁମେ ଦେଖିପାରୁଛ ଏଠାରେ, ଶିକ୍ଷକୃତ ପରୀକ୍ଷଣ କ'ଣ? ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଆସିଛି, ଜ୍ଞାନାତ୍ମକ ଉଦ୍ଦେଶ୍ୟ କ'ଣ? ଯେତେ ବି ତୁମକୁ କ୍ୱେଶ୍ଚନ କହୁଛି, କ୍ୱେଶ୍ଚନ ପ୍ରାକ୍ଟିସ୍ କରିନେଇଥିବ, ବୁଝିପାରୁଛ ନା ନାହିଁ? ପ୍ରାକ୍ଟିସ୍ କରିବାରେ କ'ଣ ଅଛି? ତୁମମାନଙ୍କର ଜ୍ଞାନ କମିବନି, ଜ୍ଞାନ ଆହୁରି ବଢ଼ିବ, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ବସ୍ତୁନିଷ୍ଠ ପରୀକ୍ଷଣ କ'ଣ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ପିଲାମାନେ ଆସିଛି ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଛି ଦେଖ, ରଚନାତ୍ମକ ପରୀକ୍ଷଣର ଦୁଇଟି ଅସୁବିଧା ଲେଖ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ପଡ଼ିଛି ପିଲାମାନେ, ମେଲକ ସୂଚକ ପ୍ରଶ୍ନାବଳୀ ପ୍ରସ୍ତୁତିର ଦୁଇଟି ନିୟମାବଳୀ ଲେଖ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଆସିଛି, ଗୋଟିଏ ପରୀକ୍ଷଣର ବୈଧତା କ'ଣ? ଯେହେତୁ ଏଇଟା ଏଜୁକେସନ୍ ଯେ ଏମିତି ଏଜୁକେସନ୍ ବାବଦରେ ହିଁ ଆସିବ ସବୁ କ୍ୱେଶ୍ଚନ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ପିଲାମାନେ ପଡ଼ିଛି, ପରୀକ୍ଷଣର ବିଶ୍ୱସନୀୟତା ନିର୍ଦ୍ଧାରଣ କରିବା ପାଇଁ ପଦ୍ଧତି ଗୁଡ଼ିକ ଲେଖ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଚିହ୍ନାଙ୍କନ ସୂଚୀର ସଂଜ୍ଞା ଦିଅ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କର ନେକ୍ସଟ ତୁମମାନଙ୍କର ୟୁନିଟ୍ ଥାର୍ଡ଼, ଯେଉଁଟାକି ଏଠାରେ ତୁମମାନଙ୍କୁ କୁହାଯାଇଛି ପିଲାମାନେ, ଏଠାରେ ଦେଖ, ତୁମମାନଙ୍କର 3 ନମ୍ବରରେ answer any eight of the following each within 75 word maximum। ତ ଓଡ଼ିଆରେ ଯଦି ଦେଖିବା, କ'ଣ କହିଲା ଏଠାରେ ନା, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ମଧ୍ୟରୁ କୌଣସି ଆଠଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକ ସର୍ବାଧିକ 75 ଶବ୍ଦ ମଧ୍ୟରେ ପ୍ରଦାନ କର। ତ ପିଲାମାନେ, ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏଇ କ୍ୱେଶ୍ଚନ୍ରୁ ତୁମମାନଙ୍କୁ ଯେଉଁ କ୍ୱେଶ୍ଚନ୍ଟା ଇଜି ଲାଗୁଛି, ସେଇ କ୍ୱେଶ୍ଚନ୍ ମଧ୍ୟରୁ ଯେକୌଣସି ଆଠଟି କ୍ୱେଶ୍ଚନ୍ର ଆନ୍ସର୍ ତୁମମାନଙ୍କୁ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍ଟି 75 ୱାର୍ଡ଼ ମଧ୍ୟରେ ବା 75 ଶବ୍ଦ ମଧ୍ୟରେ ହେବା ଦରକାର। ଗୋଟିଏ କ୍ୱେଶ୍ଚନ୍କୁ 2 ମାର୍କ ଲେଖାଏ ପିଲାମାନେ ଏବଂ ଆଠଟି ସର୍ବମୋଟ କ୍ୱେଶ୍ଚନ୍ କରିବାର ଅଛି ଏବଂ ଯଦି ଟୋଟାଲ୍ ମାର୍କ ଦେଖିବା, 16 ମାର୍କ ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ପିଲାମାନେ ଏଠାରେ ରହିଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ରହିଅଛି ଦେଖ, mention the functions of evaluation। ଯଦି ଓଡ଼ିଆରେ ଦେଖିବା, ମୂଲ୍ୟାୟନ କାର୍ଯ୍ୟାବଳୀ ସୂଚାଅ, ହେଲା। ଏମିତି ତୁମେ ଇଂରାଜୀରେ ଆରାମସେ ଦେଖିପାରିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ରହିଅଛି, ଏ ମାନକ ସୂଚକ ମୂଲ୍ୟାୟନର ବ୍ୟବହାର ଗୁଡ଼ିକ ଲେଖ, ହେଲା। ସବୁ 2 ମାର୍କିଆ କ୍ୱେଶ୍ଚନ୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ପିଲାମାନେ ଆସିଛି ଏଠାରେ ଦେଖ, ଧାରାବାହିକ ଓ ସମ୍ପ୍ୟାପକ ମୂଲ୍ୟାୟନ କ'ଣ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଆସିଛି ପିଲାମାନେ, ଶୈକ୍ଷିକ ଉଦ୍ଦେଶ୍ୟର ବର୍ଗୀକରଣ ସଂଜ୍ଞା ଦିଅ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପଡ଼ିଛି ପିଲାମାନେ, ରଚନାତ୍ମକ ପରୀକ୍ଷଣର ସୁବିଧା ଗୁଡ଼ିକ ଲେଖ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଆସିଛି ପିଲାମାନେ, ମାନକ ସୂଚକ ପରୀକ୍ଷଣ କ'ଣ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଆସିଛି, ସାକ୍ଷାତକାର ଉପାଦେୟତା ଲେଖ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଆସିଛି ଏଠାରେ ତୁମେ ଦେଖିପାରୁଛ ପିଲାମାନେ। ନେକ୍ସଟ କ୍ୱେଶ୍ଚନ କ'ଣ ଏଇଟା ଦେଖ, ମାପକ୍ରମ ଶ୍ରେଣୀକରଣର ସଂଜ୍ଞା ଦିଅ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଆସିଛି କ'ଣ, ସମବର୍ତ୍ତୀ ବୈଧତା କ'ଣ? ତ ଯେତେ ବି ସବୁ କ୍ୱେଶ୍ଚନ୍ କହୁଛି, ତୁମେମାନେ ଯେତେ ମାତ୍ରାରେ ହେବ ଏଇଟା ପ୍ରାକ୍ଟିସ୍ କରିବ, କାହିଁକି ନା ତୁମମାନଙ୍କ ଏଇ ବର୍ଷରେ ଏ କ୍ୱେଶ୍ଚନ୍ ହୁଏତ ଏଥିରୁ ରିପିଟେଡ୍ ହୋଇପାରେ, ବୁଝିପାରୁଛ ନା ନାହିଁ? ତୁମମାନଙ୍କର ଏକ୍ଜାମ୍ ମଧ୍ୟ ବହୁତ କମ୍ ସମୟ ରହିଛି। ତୁମର 6 ତାରିଖ ଏକ୍ଜାମ୍ ହେବ, ଆଉ 3 ଦିନ ତୁମମାନଙ୍କର ଏକ୍ଜାମ୍, 2 ଦିନ ତୁମମାନଙ୍କର ଏକ୍ଜାମ୍ ରହିଲା, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ପରୀକ୍ଷଣ ଉପଲବ୍ଧି ପ୍ରାପ୍ତାଙ୍କର ବିଶ୍ୱାସନୀୟତାକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ସୂଚାଅ, ହେଲା। ତାପରେ ଦେଖ, ତୁମମାନଙ୍କର ଦେଖିବା ତୁମମାନଙ୍କର ନେକ୍ସଟ ତୁମମାନଙ୍କର ୟୁନିଟ୍ IV ବା ୟୁନିଟ୍ 4। ତୁମମାନଙ୍କର ଏଟା ଦେଖ, କୁହାଯାଇଛି answer all the question from the following within 500 word each। ତ ଏଠାରେ କୁହାଯାଇଛି, ନିମ୍ନଲିଖିତ ସମସ୍ତ ପ୍ରଶ୍ନର ଉତ୍ତର ପ୍ରତ୍ୟେକଟିକୁ 500 ଶବ୍ଦରେ ଦିଅ। ତ ଏଠାରେ ତୁମମାନଙ୍କର ମାର୍କ ରହିଛି ପିଲାମାନେ ଦେଖ, 6 ଇଣ୍ଟୁ 4। ଗୋଟିଏ ଏଇଟା ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ଆସିଲା, ହେଲା। ଗୋଟିଏ କ୍ୱେଶ୍ଚନକୁ 6 ମାର୍କ ଲେଖାଏ। ଟୋଟାଲ୍ ତୁମମାନଙ୍କର ଯେକୌଣସି ଚାରିଟି କ୍ୱେଶ୍ଚନ୍ କରିବାକୁ ହେବ। ଟୋଟାଲ୍ ଯଦି ଆମେ ମାର୍କ ଦେଖିବା, 24 ମାର୍କ ତୁମମାନଙ୍କର ହେଲା ଏବଂ ଗୋଟିଏ କ୍ୱେଶ୍ଚନଟା 500 ଶବ୍ଦ ମଧ୍ୟରେ ହେବା ଦରକାର, 500 ୱାର୍ଡ଼ ମଧ୍ୟରେ ହେବା ଦରକାର। ତ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଆସିଛି? ଫାର୍ଷ୍ଟ କ୍ୱେଶ୍ଚନଟା ଆସିଛି ଦେଖ ପିଲାମାନେ, ମୂଲ୍ୟାୟନ କ'ଣ, ପରିମାପ ଠାରୁ ଏହା କିପରି ଭିନ୍ନ ଆଲୋଚନା କର। ଏଇ ଲଙ୍ଗ କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ୍ କରିନେଇଥିବ, ବୁଝିପାରୁଛ ନା? ହୁଏତ ଏଇ ବର୍ଷରେ ରିପିଟେଡ୍ ହୋଇପାରେ। ତାପରେ ଦେଖ, ଅର୍ରେ ବା ଏହାର ଅଥବାରେ ଆସିଛି ପିଲାମାନେ ଦେଖ, ଶିକ୍ଷକ କୃତ ପରୀକ୍ଷଣ ଓ ମାନବୀକୃତ ପରୀକ୍ଷଣ କ'ଣ? ଏହି ଦୁଇଟି ପରୀକ୍ଷଣର ବ୍ୟବହାର ଗୁଡ଼ିକ ଲେଖ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ ଲଙ୍ଗ ଟାଇପ୍ କ୍ୱେଶ୍ଚନ ଆପଣଙ୍କର ଏଠାରେ ଆସିଛି ପିଲାମାନେ, ଦେଖିପାରୁଛ। ତ ନେକ୍ସଟଟା ରହିଅଛି, ଶିକ୍ଷଣ ଉଦ୍ଦେଶ୍ୟ ବର୍ଗୀକରଣ କହିଲେ କ'ଣ ବୁଝ? ଜ୍ଞାନାତ୍ମକ ବର୍ଗୀକରଣ ସମ୍ବନ୍ଧୀୟ ଉଦ୍ଦେଶ୍ୟ ଗୁଡ଼ିକ ବର୍ଣ୍ଣନା କର। ଏହାର ଅର୍ରେ ବା ଅଥବାରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଏଠାରେ ଆସିଛି ଦେଖ, ନେକ୍ସଟ କ୍ୱେଶ୍ଚନ ଏଠାରେ ରହିଅଛି, ବସ୍ତୁନିଷ୍ଠ ପରୀକ୍ଷଣର ସୁବିଧା ଓ ଅସୁବିଧା ସମ୍ପର୍କରେ ଆଲୋଚନା କର। ତ ପିଲାମାନେ, ତୁମେ ଯଦି ବେଶୀ କମେଣ୍ଟ କରିବ, ତାହେଲେ ତୁମମାନଙ୍କୁ ଏଇ ଏଜୁକେସନ୍ G2 third semester ମଧ୍ୟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ନେଇ ଆସିବି, ଯେଉଁଟାକି ଏଇ ବର୍ଷରେ ଆସିବାର ବହୁତ ସମ୍ଭାବନା ରହିଅଛି ଯେଉଁ କ୍ୱେଶ୍ଚନ୍ ସବୁ। ତ କମେଣ୍ଟ କର, ହେଲା। ବେଶୀ କମେଣ୍ଟ ଆସିଲେ ସେଇ ଉପରେ ମଧ୍ୟ ଭିଡ଼ିଓ ଆମେ ବନେଇଦେବା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଅଛି? ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ରଚନାତ୍ମକ ପ୍ରଶ୍ନାବଳୀ ପ୍ରସ୍ତୁତିର ନିୟମ ଗୁଡ଼ିକ ସଂକ୍ଷେପରେ ବର୍ଣ୍ଣନା କର, ହେଲା। ତାର ଅର୍ରେ ପିଲାମାନେ, ଅର୍ରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, ଶୈକ୍ଷିକ ମୂଲ୍ୟାଙ୍କନର ପର୍ଯ୍ୟବେକ୍ଷଣ ଅନୁସୂଚୀରେ ଗୁରୁତ୍ୱ ଆଲୋଚନା କର। ତ ପିଲାମାନେ, ବହୁତ ଗୁଡ଼ିଏ ଲଙ୍ଗ କ୍ୱେଶ୍ଚନ୍ ଦେଇଛି ତୁମମାନଙ୍କ, ସେଥିମଧ୍ୟରୁ ଯେଉଁଟା ତୁମକୁ ଇଜି ଲାଗୁଛି କରିବା ପାଇଁ, ସହଜ ଲାଗୁଛି, ସେଥିମଧ୍ୟରୁ ଚାରିଟି ଲଙ୍ଗ କ୍ୱେଶ୍ଚନ୍ ତୁମେମାନେ କରିବ ଇଜିଲି, ହେଲା। ବହୁତ ଗୁଡ଼ିଏ ଲଙ୍ଗ କ୍ୱେଶ୍ଚନ୍ ଆହୁରି ଅଛି ଦେଖ। ତ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପଡ଼ିଥିଲା ତୁମମାନଙ୍କର, ପରୀକ୍ଷଣ ବୈଧତା କ'ଣ? ପରୀକ୍ଷଣ ବୈଧତା ନିର୍ଦ୍ଧାରଣ କରିବା ପାଇଁ ପଦ୍ଧତି ଗୁଡ଼ିକ ଆଲୋଚନା କର, ହେଲା। ଏହାର ଅର୍ରେ ପୁଣି କ୍ୱେଶ୍ଚନ୍ ପିଲାମାନେ ରହିଅଛି ଦେଖ, ଏହାର ଅର୍ରେ ଦେଖ କ୍ୱେଶ୍ଚନଟା ରହିଅଛି କ'ଣ? ଅରେ କ୍ୱେଶ୍ଚନଟା ରହିଅଛି ଦେଖ, ପରୀକ୍ଷଣର ଉପଯୋଗିତା କ'ଣ? ପରୀକ୍ଷଣର ଉପଯୋଗିତା କେଉଁ କେଉଁ କାରକ ଗୁଡ଼ିକ ଦ୍ୱାରା ପ୍ରଭାବିତ ହୁଏ, ଆଲୋଚନା କର। ଏଇଟା ତୁମମାନଙ୍କର ଶେଷ କ୍ୱେଶ୍ଚନ୍ ହେଲା। ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି ଏବଂ ତୁମେମାନେ ମଧ୍ୟ ଜାଣି ଯାଇଥିବ। ତ ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାର ଯେଉଁ ପିଲାମାନେ ଏଜୁକେସନ୍ G2 subject ରଖିଛ ବା ନେଇଛ, ତ 2021 ମସିହାରେ ଆସିଥିବା କ୍ୱେଶ୍ଚନ୍ ପେପରଟା ତ କେମିତି କେମିତିକା ସବୁ କ୍ୱେଶ୍ଚନ୍ ପଡ଼ୁଛି ତୁମମାନଙ୍କର ସେମିଷ୍ଟାର ଏକ୍ଜାମ୍ରେ, ବୁଝିପାରୁଛ ନା ନାହିଁ? ତ ଇଜିଲି ତୁମେମାନେ ଜାଣି ଯାଇଥିବ। ତ ଡେଫିନେଟଲି ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କ'ଣ କରିବ ପିଲାମାନେ, ତୁମେମାନେ ଜାଣିଛ। ଏବେ ହିଁ ଫଟାଫଟ ଲାଇକ୍ କରିବ ଯଦି ଲାଇକ୍ କରିନାହ, ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଡେଫିନେଟଲି subscribe କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନଟା ପହଞ୍ଚି ପାରିବ ଏବଂ ତୁମେ ସର୍ବପ୍ରଥମେ ଭିଡ଼ିଓଟା ଦେଖିପାରିବ। ଏବଂ ଏହାର ଯଦି PDF ପାଇବାକୁ ଯଦି ଚାହୁଁଛ ପିଲାମାନେ, ତୁମେ କ'ଣ କରିବ? ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଛ ତ ଭଲ କଥା, ବଟ୍ ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଏପର୍ଯ୍ୟନ୍ତ ଜଏନ୍ ହୋଇ ନାହଁ, ତ ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ନୂଆ ହେଇକି, ତ ସେମାନେ ମୁଁ ଜାଣିଛି ତୁମେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନଥିବ। ତ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଲିଙ୍କକୁ ଟଚ୍ କରିକି ଜଏନ୍ ହେଇଯିବ। କାହିଁକିନା ସେଠାରେ ସମସ୍ତ ପ୍ରକାର ତୁମେ PDF ପାଇପାରିବା ସହିତ ସିଲେକ୍ଟିଭ୍ କ୍ୱେଶ୍ଚନର PDF ପାଇପାରିବ ଏବଂ ଏକ୍ଜାମକୁ ନେଇକି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ସେଠାରେ ପାଇପାରିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care ପିଲାମାନେ। ଏକ୍ଜାମ ପାଇଁ ବେଷ୍ଟ ଅଫ୍ ଲକ୍, ଠିକ୍ ସେ ପଢ଼ାପଢ଼ି କର। Bye bye, bye bye.